ଏବେ ଦେଖନ୍ତୁ, ନାମ ମଣ୍ଡପ ଭରପୁର ହେଉଛି। ରହିଛନ୍ତି ତରଦହ ଲଉଡ଼ି ଦଳର କଳାକାରମାନେ, ନେମାଳ ଲଉଡ଼ି ଦଳର କଳାକାରମାନେ, ନାଗପୁର ଲଉଡ଼ି ଦଳର କଳାକାରମାନେ, ଅନ୍ୟ ଦଳର କଳାକାରମାନେ, ଯାଦବ ମହାଶୟ କର୍ମକର୍ତ୍ତାମାନେ ରହିଛନ୍ତି ଏବଂ ରହିଛନ୍ତି ଗୋପାଳମାନେ ବନ୍ଦାପନା ଥାଳି ଧରି ବନ୍ଦାପନା କରୁଛନ୍ତି ପଞ୍ଚସଖା ମହାପୁରୁଷଙ୍କୁ। ଏବେ ମୁଁ ସେମାନଙ୍କୁ ସୂଚନା ଦେବି ଯେ ସେମାନେ ଲଉଡ଼ିଆଙ୍କୁ ବନ୍ଦାପନା କରନ୍ତୁ। ଯେଉଁମାନେ ଲଉଡ଼ିଆ ରହିଛନ୍ତି, ଏବେ ଲଉଡ଼ିଆଙ୍କୁ ବନ୍ଦାପନା କରୁଛନ୍ତି ଗୋପାଳମାନେ ଯଥାବିଧି। ଏବଂ ପରେ ପରେ ସେମାନେ ଯେଉଁମାନେ ଦର୍ଶକ ଅଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ସେମାନଙ୍କୁ ମଧ୍ୟ ବନ୍ଦାପନା କରିବେ, ସେମାନଙ୍କୁ ବି ଯଥାବିଧି ସମ୍ମାନ ଦେବେ ବୋଲି ମୁଁ ସୂଚନା ଦେବି। ଏବେ ଲଉଡ଼ିଆଙ୍କୁ ବନ୍ଦାପନା କରୁଛନ୍ତି। ଲଉଡ଼ିଆଙ୍କୁ ବନ୍ଦାପନା ପରେ ପରେ ସେମାନେ ଚାରିପଟରେ ଯେଉଁମାନେ ରହିଛନ୍ତି ଦର୍ଶକମାନେ, ସେମାନଙ୍କୁ ବି ମଧ୍ୟ ବନ୍ଦାପନା କରିବେ, ସେମାନଙ୍କୁ ଯଥାବିଧି ସମ୍ମାନ ଦେବେ। ସେମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆନ୍ତରିକତାକୁ ନେଇ ଏ ପର୍ବର ସାଫଲ୍ୟ। ତେଣୁ ଏ ଅବସରରେ ସେ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି, ଆଦି ଅନାଦି ଜ୍ଞାନ ନିର୍ଗୁଣ ସଗୁଣ, ଆତ୍ମନା ସନାତନ ସନାତନ ବ୍ରହ୍ମଣ ଦ୍ୱିଗୁଣ, ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ନିରଞ୍ଜନ ତୁହି, ଇଚ୍ଛାମୟ ସର୍ବଶକ୍ତିମନ୍ତ ତୁହି। ରାଧାକୃଷ୍ଣଙ୍କର ଏହି ଅପ୍ରାକୃତ ପ୍ରେମମୂର୍ତ୍ତିକୁ ଯାହା ରହିଛନ୍ତି, ବିଗ୍ରହ ରହିଛନ୍ତି, ତାକୁ ମଧ୍ୟ ବନ୍ଦନା କରୁଛନ୍ତି। ଏବେ ମୁଁ ସୂଚନା ଦେବି, ମା ମାନେ ସେମାନେ ଚତୁଃପାର୍ଶ୍ୱକୁ ମଧ୍ୟ ଦୁବ ଏବଂ ଅରୁଆ ଚାଉଳ ପକାନ୍ତୁ। ଯାହା ରହିଛି ଅବିର ଖେଳ ମଧ୍ୟ ରହିଛି ଏବଂ ଭକ୍ତ ମଧ୍ୟ ଶହେ ଖେଳ କରୁଛନ୍ତି। ଏବେ ଭାଇମାନେ ଗାନ କରନ୍ତୁ। ଏକ ପରିବେଷଣ ଆପଣମାନେ ପରିବେଷଣ କରୁଛନ୍ତି। ଏକ ଭାଇଚାରା ପର୍ବ। ଯେଉଁ କଳାକାରମାନେ ଅଛନ୍ତି, ସେମାନେ ନୃତ୍ୟ ପରିବେଷଣ କରନ୍ତୁ। ଏବେ ମୁଁ ଅନୁରୋଧ କରିବି, ଯେଉଁ କଳାକାରମାନେ ଅଛନ୍ତି ସେମାନେ ନୃତ୍ୟ ପରିବେଷଣ କରୁଥାନ୍ତୁ। କିଛି ବର୍ଷ କିଛି ଭାଇ ଶ୍ରୀରାଧାକୃଷ୍ଣଙ୍କ ବିଗ୍ରହକୁ ଯଥାବିଧି ଉପଯୋଗୀ ମନ୍ଦିରକୁ ନେବେ। ଏ ପର୍ବର ପରିସମାପ୍ତି ଘୋଷଣା ବିଦ୍ୟାଳୟ ସଂଗଠକ କରୁଛନ୍ତି, ଶ୍ରୀଯୁକ୍ତ କରୁଛନ୍ତି ଶ୍ରୀ ପୂଜା ଏବେ ଶ୍ରୀରାଧାକୃଷ୍ଣଙ୍କ ବିଗ୍ରହକୁ ଏବେ
ଜଣେ ଜଣେ ଧର, ଜଣେ ଧର, ଜଣେ ଧର। ପଳେଇ ଆସ, ସବୁ ପଳେଇ ଆସ।